ଦର୍ଶକ ବନ୍ଧୁ, ଛୋଟ ପିଲାଟେ ଯେତେବେଳେ ମାଆର ଗର୍ଭରେ ଥାଏ, ସେତେବେଳେ ତା ନିଜ ବିଷୟରେ କିଛି ଜ୍ଞାନ ନଥାଏ। ମା ଯାହା ଖାଏ ତାହା ମଧ୍ୟ ସେ ଖାଇଥାଏ। ଯେତେବେଳେ ସେ ଗର୍ଭରୁ ବାହାରି ଆସିଥାଏ, ସେତେବେଳେ ସେ ଜାଣିଥାଏ ଯେ ସିଏ ହେଉଛି ସ୍ୱତନ୍ତ୍ର ଏବଂ ଖାଦ୍ୟ ପାଇଁ ସେ ଯେଉଁ ମା ପାଖକୁ ଯାଉଛି, ସିଏ ହେଉଛନ୍ତି ଆଉ ଜଣେ ବ୍ୟକ୍ତି। ଏବଂ ଧୀରେ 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 ସେ ମା ପାଖରୁ ଅନେକ କିଛି ଜ୍ଞାନ ସେ ଆହରଣ କରିଥାଏ। ଆଉ ଯେତେବେଳେ ସେ ବଡ଼ ହୋଇଯାଇଥାଏ, ସେତେବେଳେ ଭାବି ଦେଇଥାଏ, ଜାଣି ଦେଇଥାଏ ଯେ ସଫଳତାର ମୂଳ ମନ୍ତ୍ର ହେଉଛି ଜାଣିବାର ଇଚ୍ଛା ବା ଜିଜ୍ଞାସା। ତେବେ ଏଇ ଜାଣିବାର ଇଚ୍ଛା କ'ଣ ବା ଜିଜ୍ଞାସା କ'ଣ ଏବଂ ଏହାଦ୍ୱାରା ବ୍ୟକ୍ତିର ସବୁ ପ୍ରକାର ପରିସ୍ଥିତିରେ କେମିତି ସହାୟକ ହୋଇଥାଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଜାଣିବାର ଇଚ୍ଛା ସମସ୍ତଙ୍କ ପାଖରେ ଥାଏ, ଗୋଟେ ଛୋଟ ଶିଶୁଟେ ବି, ବଡ଼ ଲୋକ ବି, ଯେ ବୃଦ୍ଧ ହେଉଛନ୍ତି, ସମସ୍ତଙ୍କର। କିନ୍ତୁ ବେଳେବେଳେ ଦେଖାଯାଏ ଏଇ ଜାଣିବାର ଇଚ୍ଛା ବା ଜିଜ୍ଞାସା ଯେତେବେଳେ ଲୋକଙ୍କ ପାଖରେ କମିଯାଇଥାଏ, ସେତେବେଳେ ଲୋକ ଅନେକ ପରିସ୍ଥିତିରେ ସମ୍ମୁଖୀନ ମଧ୍ୟ ହେଇଥାନ୍ତି। ତେବେ ଜିଜ୍ଞାସାର ପରିଭାଷା ଆପଣଙ୍କ ମତରେ କ'ଣ, ମୋତେ କୁହନ୍ତୁ।
ଆପଣ ନିଜେ କହିଲେ ସବୁ କଥା ଜାଣିବାର ଇଚ୍ଛା, ସବୁ କଥା ଜାଣିବାର ଇଚ୍ଛା ହିଁ ଜିଜ୍ଞାସା। ଏବଂ ଆଜି ଆପଣଙ୍କର ଯେତେ ପରିବର୍ତ୍ତନ ଘଟିଛି, ଯେତେ ଆବିଷ୍କାର ହେଇଛି, ଯେତେ ଉଦ୍ଭାବନ ହେଇଛି, ଯାହା ମାନବ ସମାଜର ମଙ୍ଗଳ ପାଇଁ ବ୍ୟବହାର ହେଉଛି, ତାର ମୂଳାଧାର ହେଉଛି ଜିଜ୍ଞାସା। ସେଇଥିପାଇଁ କୁହାଯାଏ ଜିଜ୍ଞାସା ହେଉଛି ଆବିଷ୍କାର ଓ ଉଦ୍ଭାବନର ଜନନୀ। ୟାର ମୁଁ ଆପଣଙ୍କୁ ଉଦାହରଣ ଦେଇକି ସୁନ୍ଦର ଭାବରେ ବୁଝେଇ ଦେଇପାରିବି। ପ୍ରଥମେ ପଶ୍ଚିମ ଦେଶରୁ ଉଦାହରଣ ମୁଁ ଆରମ୍ଭ କରୁଛି, କିଭଳି ଜିଜ୍ଞାସା ଆପଣଙ୍କର ଫଳପ୍ରଦ ହେଇଛି। ନ୍ୟୁଟନ ନାମକ ଜଣେ ବାଳକ ଗୋଟେ ବଗିଚାରେ ବସିଥିଲେ। ଗୋଟେ ଫଳ ଗଛରୁ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। ସାଧାରଣ ବାଳକଟିଏ ହେଇଥିଲେ ଖୁସି ହେଇ ଫଳଟିକି ଗର୍ଭସ୍ଥ କରିଦେଇଥାନ୍ତା, କିନ୍ତୁ ନ୍ୟୁଟନଙ୍କର ଜାଣିବାର ଇଚ୍ଛା ହେଲା, ଜିଜ୍ଞାସା ଆସିଲା ଯେ ଇଏ ଫଳଟି ଗଛରୁ ତଳକୁ କାହିଁ ପଡ଼ିଲା, ଉପରକୁ କାହିଁ ନଗଲା।
ଉପରକୁ କାହିଁ ଗଲା,
ଏବଂ ଏଇ ଯେଉଁ ଜିଜ୍ଞାସା ଯୋଗୁଁ ସେ ମାଧ୍ୟାକର୍ଷଣ ଶକ୍ତି ଆପଣଙ୍କର ଆବିଷ୍କାର କଲେ।
ଆମେ ମାଧ୍ୟାକର୍ଷଣ
ଏବଂ ଏଇ ମାଧ୍ୟାକର୍ଷଣ ଶକ୍ତି ଜ୍ଞାନ ବଳରେ ମନୁଷ୍ୟ ଗ୍ରହ, ନକ୍ଷତ୍ର, ତାଙ୍କର ସ୍ଥିତି, ଉପସ୍ଥିତି, ଘୂର୍ଣ୍ଣନ ପ୍ରକ୍ରିୟା, କିଏ ସ୍ଥିର, କେଉଁ ଭଳିଆ ରହିଛନ୍ତି। ଆଜି ମନୁଷ୍ୟ ସମାଜ ତିଷ୍ଠି ରହିଛି ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ତାହେଲେ ମନୁଷ୍ୟ ଆଜି ଅନ୍ତରୀକ୍ଷ ମଧ୍ୟରେ ଘୂର୍ଣ୍ଣନ କରୁଥାନ୍ତା। ଏଇ ଯେଉଁ ଜ୍ଞାନ, ଯାହାଫଳରେ ବହୁତ କିଛି ଅଧିକ ଅନେକ ଅଧିକା ଆବିଷ୍କାର ଉଦ୍ଭାବନ ହେଲା, ୟାର ସ୍ରଷ୍ଟା ହେଲେ ନ୍ୟୁଟନ ଏବଂ ନ୍ୟୁଟନଙ୍କ ସ୍ରଷ୍ଟା ହେଲା ତାଙ୍କର ଜିଜ୍ଞାସା। ଅନ୍ୟ ଏକ ଉଦାହରଣ ଦେଉଛି। ଜେମ୍ସ ୱାଟ୍ ଥରେ ଚା ତିଆରି କରୁଥିଲେ, ଆପଣମାନେ ସମସ୍ତେ ଶୁଣିଥିବେ। ଚା ତିଆରି ଯେତେବେଳେ ହେଲା, ଗରମ ପାଣି ଫୁଟିଲା, ତାର ବାମ୍ଫ ତାର ବାହାରିଲା ନଳୀରୁ। ଜେମ୍ସ ୱାଟ୍ ସେ ନଳୀଟିକି ବନ୍ଦ କରିଦେଲେ। ନଳୀଟିକି ବନ୍ଦ କରିଦେବା ଫଳରେ ଚା କେଟିଲର ଉପର ଯେଉଁ କଭରଟା ଫଡ଼ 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 ଫଡ଼। ତେଣୁ ଆପଣମାନେ ଯଦି ଜିଜ୍ଞାସା ନଥାନ୍ତା, କେବେ ଚିନ୍ତା କରିଥାନ୍ତେ କି?
କିନ୍ତୁ ଜିଜ୍ଞାସାକୁ ଜାଗୃତ କେମିତି କରିହେବ?
ଜେମ୍ସ କହିବି ଆପଣଙ୍କୁ, ଜେମ୍ସ ୱାଟ୍ଙ୍କର ଜିଜ୍ଞାସା ଆସିଲା ଯେ ଷ୍ଟିମ୍ର କେତେ ପାୱାର ଅଛି। ଦେଖନ୍ତୁ, ଯଦି ଗୋଟେ ଷ୍ଟିମ୍ ଗୋଟେ କେଟିଲର କଭରକୁ ଫଟ ଫଟ କରିପାରୁଛି, ସେଇଠୁ ଆରମ୍ଭ ହେଲା ଷ୍ଟିମ୍ ଇଞ୍ଜିନ୍ର ମୂଳତନ୍ତ୍ର। ମାନେ ଆପଣଙ୍କୁ ଉଦାହରଣ ଦେଇକି ବୁଝାଉଛି ଜିଜ୍ଞାସାର। ଆର୍କିମେଡ଼ିସ୍ ଆପଣ ଜାଣିଥିବେ, ଗାଧଉଥିଲେ, ଉଲଗ୍ନ ହେଇକି ଗାଧେଇବା ଗାଧ କୁଣ୍ଡରୁ ସେ ବାହାରିକି ଧାଇଁଲେ, କାରଣ ପାଣି ଭିତରେ ଯେଉଁ ଭାସମାନତା, ଯେଉଁ ବୟାନ୍ସି ସେ ଅନୁଭବ କରିପାରିଲେ।
ଯେ ପାଣି ଭିତରେ ମଧ୍ୟ ଭାସମାନ ଅବସ୍ଥାରେ ଜଣେ ରହିପାରିବ, ଯାହାଫଳରେ ଆପଣଙ୍କର ଜାହାଜ, ପାଣି ଜାହାଜ ସବୁ ବାହାର। ଆପଣ ଭାବନ୍ତୁ, ଯଦି କଲମ୍ବସ୍ ନଥାନ୍ତେ, ଭାସ୍କୋଡାଗାମା ନଥାନ୍ତେ କି ତାଙ୍କ ମଧ୍ୟରେ ଜିଜ୍ଞାସା ନଥାନ୍ତା, ସମସ୍ତଙ୍କର ଧାରଣା ଏବେ ବି ସମୁଦ୍ର ଦେଖିଲେ ମୋର ଧାରଣା ସମୁଦ୍ର ଯେଉଁଠି ସରିଯାଉଛି ହୁଏତ ସେଇଠି ପୃଥିବୀ ସରିଯାଉଛି, ହୁଏତ ତଳକୁ ଖସି ପଡ଼ିବ। ସେଇ ଧାରଣା କଲମ୍ବସଙ୍କର ବି ଥିଲା, ଭାସ୍କୋଡଗାମାଙ୍କର ବି ଥିଲା। କିନ୍ତୁ ତାଙ୍କର ଜିଜ୍ଞାସା ଦେଖନ୍ତୁ, ତାଙ୍କ ଜିଜ୍ଞାସା ପ୍ରଭାବରେ ଆଜି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଭାରତବର୍ଷ ସେ ଆବିଷ୍କାର କରିପାରିଥିଲେ। ଇଏ ହେଲା ଆପଣଙ୍କର, ଆପଣ ଭାବିବେ କେବଳ ପଶ୍ଚିମରେ ଜିଜ୍ଞାସା ଅଛି, ଆମ ପୂର୍ବରେ ନାହିଁ କି ଆମର ଶାସ୍ତ୍ରରେ ନାହିଁ, ଆମ କିମ୍ବଦନ୍ତୀରେ ନାହିଁ। ଆମ କିମ୍ବଦନ୍ତୀରେ ବି ଅନେକ ଜିଜ୍ଞାସାର ଉଦାହରଣ ଦେବି।
ଗୋଟେ ଉଦାହରଣ ଦିଅନ୍ତୁ।
ଦଉଛି ଗୋଟେ ପ୍ରଥମ ଉଦାହରଣ, ଆପଣ ଶୁଣନ୍ତୁ। ଆପଣ ନଚିକେତା ନାଁ ଶୁଣିଥିବେ। ସେ ଉଦ୍ଦାଳକ ଋଷିଙ୍କ ପୁଅ। ଉଦ୍ଦାଳକ ଋଷି ଥରେ ଏକ ଯଜ୍ଞ କରୁଥିଲେ ଆଉ ଋଷିମାନଙ୍କୁ ସବୁ ଦାନ କରୁଥିଲେ। ନଚିକେତାଙ୍କର ସଦାବେଳେ ଜିଜ୍ଞାସା ରହିଲା, ଇଏ ଗାଈ କାହାକୁ ଦାନ କରିବ ବାପା, ଇଏ ଚାଉଳ କାହାକୁ ଦାନ କରିବେ ବାପା, ଇଏ ଅଟା କାହାକୁ ଦାନ କରିବେ ବାପା। ବାପା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଥାନ୍ତି, କିନ୍ତୁ ବାରମ୍ବାର ପ୍ରଶ୍ନ କଲେ ବାପା ମଧ୍ୟ ଟିକେ ବ୍ୟସ୍ତ ହୋଇପଡ଼ିଲେ। ଶେଷକୁ ନଚିକେତା ପ୍ରଶ୍ନ କଲେ, ମୋତେ କାହାକୁ ଦାନ କରିବ? ବାପା କିଛି ଉତ୍ତର ଦେଲେନି। ବାରମ୍ବାର ପ୍ରଶ୍ନ କଲା ପରେ ସେ କହିଲେ, ତତେ ଯମକୁ ଦାନ ଏବଂ ନଚିକେତା ଯାଇକି ଯମ ଦ୍ୱାରେ ପହଞ୍ଚିଲା।
କରିବି।
ଆପଣ ଦେଖନ୍ତୁ କି ଜିଜ୍ଞାସା,
ମାନେ ତାଙ୍କର ଏତେ ଜାଣିବାର ଇଚ୍ଛା ଯେ ସେ ଯାଇକି ଯମରାଜ।
ଏବଂ ଯମକୁ ମଧ୍ୟ ସେ ପଚାରିଲା, ମୋତେ ମୃତ୍ୟୁ ଓ ଜୀବନର ରହସ୍ୟ କୁହ। ଯମ କହିଲା, ସେ ରହସ୍ୟ ମୁଁ କହିପାରିବି ନାହିଁ। ଜିଦ୍ ଧରିକି ବସିଲେ, ଜିଦ୍ ଧରିକି ବସିଲେ ଯମ ପାଖରେ। ତେଣୁ ଏଇ ଯେଉଁ ଜିଜ୍ଞାସା, ଆପଣ ପୂର୍ବ କହନ୍ତୁ, ପଶ୍ଚିମ କହନ୍ତୁ, ଆପଣ ଶାସ୍ତ୍ର କହନ୍ତୁ, ବିଜ୍ଞାନ କହନ୍ତୁ, ଏଇ ଜିଜ୍ଞାସା ଆପଣ ଦେଖନ୍ତୁ ମାନେ କେତେ ମନୁଷ୍ୟର ମଙ୍ଗଳ। ଆପଣ ଯଦି ଜିଜ୍ଞାସା ନ ରହିବ ଜୀବନରେ, ଯଦି ଆପଣଙ୍କର ଜିଜ୍ଞାସା ନ ରହିବ, ତାହେଲେ ଆପଣଙ୍କର ଜୀବନଟା ବ୍ୟର୍ଥ ହୋଇଯିବ। ଜୀବନର ଜିଜ୍ଞାସାକୁ ଜାଗୃତ କରିବା ପାଇଁକି ଆପଣଙ୍କୁ ଅବଶ୍ୟ ପିଲାମାନଙ୍କର କିଛି ପ୍ରାକୃତିକ ଗୁଣ ଥିବାର ଆବଶ୍ୟକ ଅଛି। ଅନେକ ସମୟରେ ଆପଣ ଦେଖିବେ, ପିଲା ଗୋଟେ ପ୍ରଶ୍ନ କଲେ ମା ବାପା ମାନେ ତାଙ୍କୁ ନିବୃତ୍ତ କରାଇ ଦିଅନ୍ତି ନା। ପିଲାଦିନେ ଆମେ ଗୋଟେ ପଢ଼ିଥିଲୁ ଗପ, ପିଲା ଯେତେବେଳେ ପ୍ରଶ୍ନ କରିବ ବାପ କହିଲେ, ପୁଅରେ ତୁ ବଡ଼ ହେଲେ ଜାଣିବୁ। ବଡ଼ ହେଲେ କାହିଁ ଜାଣିବ? ବର୍ତ୍ତମାନ ତାକୁ ଜଣାନ୍ତୁ। ଏବଂ ଯଦି ଆପଣ ପ୍ରଶ୍ନର ଉତ୍ତର ଦେଇ ଚାଲିବେ, ପିଲା ଆହୁରି ପ୍ରଶ୍ନ ପଚାରିବ।